କଟକ ଜିଲ୍ଲା ଆଠଗଡ଼ରୁ 18ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଖୁଣ୍ଟୁଣି ରାଧାକିଶୋରପୁର ନିକଟରେ ଚାରିଜଣ ଦୁର୍ବୃତ୍ତ ଝାମ୍ପିନେଲେ ଟଙ୍କା। ଏକ ଘରୋଇ କମ୍ପାନୀର କର୍ମଚାରୀଙ୍କଠାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। କର୍ମଚାରୀ ଜଣକ ଢେଙ୍କାନାଳ କାଇମାଟିରୁ ଭୁବନେଶ୍ୱର ଆସୁଥିବା ବେଳେ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି 18 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ଖୁଣ୍ଟୁଣି ଓ ଗୁରୁଡ଼ିଝାଟିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କଟକ ଜିଲ୍ଲା ଆଠଗଡ଼ରୁ 8 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଖୁଣ୍ଟୁଣି ରାଧାକିଶୋରପୁର ନିକଟରେ ଚାରିଜଣ ଦୁର୍ବୃତ୍ତ ଝାମ୍ପିନେଲେ ଟଙ୍କା। ଏକ ଘରୋଇ କମ୍ପାନୀର କର୍ମଚାରୀଙ୍କଠାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। କର୍ମଚାରୀ ଜଣକ ଢେଙ୍କାନାଳ କାଇମାଟିରୁ ଭୁବନେଶ୍ୱର ଆସୁଥିବା ବେଳେ ଏ ଲୁଟ୍ ହୋଇଛି। ପତିତ ପାବନ ରାଉତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପତିତ ପାବନ, ପୁରା ଘଟଣା କ'ଣ ରହିଥିଲା, କେତେବେଳେ ଲୁଟ୍ ହୋଇଛି? ପତିତ ପାବନ, ଆପଣ ଶୁଣିପାରୁଛନ୍ତି? ତେବେ ଯେଉଁଭଳି ଭାବରେ କଟକ ଜିଲ୍ଲା ଆଠଗଡ଼ରୁ 8 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ ହୋଇଛି। ଖୁଣ୍ଟୁଣି ରାଧାକିଶୋରପୁର ନିକଟରେ ଚାରିଜଣ ଦୁର୍ବୃତ୍ତ ଏ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ପତିତ ପାବନ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ପତିତ ପାବନ, କେତେବେଳେ ଲୁଟ୍ ହୋଇଛି, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, 55 ନମ୍ବର ଜାତୀୟ ରାଜପଥ ଖୁଣ୍ଟୁଣି ଥାନା ରାଧାକିଶୋରପୁର ନିକଟରେ ଦୁଇଟି ପଲସରରେ ଆସି ଚାରିଜଣ ଯୁବକ ଗୋଟେ ଘରୋଇ କମ୍ପାନୀର କର୍ମଚାରୀ ଲୁଟ୍ ଅଭିଯୋଗ ହୋଇଛି ଖୁଣ୍ଟୁଣି ଥାନାରେ। କର୍ମଚାରୀ ଜଣକ ଢେଙ୍କାନାଳ କାଇମାଟିରୁ ଭୁବନେଶ୍ୱର ଆସୁଥିଲେ। 18 ଲକ୍ଷ ଟଙ୍କା ସେ କାହିଁକି ନେଇକି ଆସୁଥିଲେ ଏବଂ ଏତେ ଗୁଡ଼ିଏ ଟଙ୍କା ଏକୁଟିଆ କାହିଁକି ନେଇକି ଆସୁଥିଲେ, ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣାସ୍ଥଳରେ ଖୁଣ୍ଟୁଣି ଏବଂ ଗୁରୁଡ଼ିଝାଟିଆ ପୋଲିସର ମିଳିତ ତନାଘନା ଆରମ୍ଭ ହୋଇଛି ଏବଂ ଯୋଉ କର୍ମଚାରୀ ଲୁଟ୍ ହେଇଛି ତାଙ୍କୁ ଧରିକି ବର୍ତ୍ତମାନ ଖୁଣ୍ଟୁଣି ଏବଂ ଗୁରୁଡ଼ିଝାଟିଆ ପୋଲିସ ବିଭିନ୍ନ ଜାଗାରେ ଚଢଉ କରୁଛି ଏବଂ ସେ ପଲସର ଆରୋହୀମାନଙ୍କୁ ଖୋଜିବା ପାଇଁ ଚେଷ୍ଟା କରୁଛି।
ନିହାତି ପତିତ ପାବନ ଯାହା ସୂଚନା ଦେଉଛନ୍ତି କି ଯେଉଁ ଏତେ ଗୁଡ଼ାଏ ଟଙ୍କା କିଭଳି କର୍ମଚାରୀ ଜଣକ ନେଇକି ଆସୁଥିଲେ, ପ୍ରକୃତରେ କାରଣ କ'ଣ, ଏତେ ଟଙ୍କା ଆଣିବାର ଉଦ୍ଦେଶ୍ୟ କ'ଣ ରହିଛି? ପୋଲିସ ତ ବର୍ତ୍ତମାନ ପଚରାଉଚରା କରୁଛି, ପ୍ରାଥମିକ ତଦନ୍ତରୁ ପୋଲିସ କିଛି ସୂଚନା ଦେଉଛି କି?
ସୁଦ୍ଧା କୌଣସି ସୂଚନା ଦଉନି। ଯେହେତୁ ସେମାନେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢଉ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ପୋଲିସ ସହିତ ଯୋଗାଯୋଗ କରିବା ମଧ୍ୟ ସମ୍ଭବ ହେଉନି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଢେଙ୍କାନାଳ କାଇମାଟି ଅଞ୍ଚଳରୁ ଭୁବନେଶ୍ୱର ଯିବାକୁ ବିଭିନ୍ନ ରାସ୍ତା ଅଛି। ସେ ପର୍ଟିକୁଲାରଲି ନ୍ୟାସନାଲ ହାଇୱେ ଉପରେ କାହିଁକି ଯାଉଥିଲେ, ସେଇଟା ବର୍ତ୍ତମାନ ମଧ୍ୟ ଏକ ସନ୍ଦେହ ସୃଷ୍ଟି କରୁଛି।
ନିହାତି ଭାବରେ ବର୍ତ୍ତମାନ ଯେଉଁ ସନ୍ଦେହ ଜାତ ହେଉଛି, କାହିଁକି ଏତେ ଟଙ୍କା ନେଇକି ଯାଉଥିଲେ, ଉଦ୍ଦେଶ୍ୟ କ'ଣ ରହୁଥିଲା, ସେ ଦିଗକୁ ନେଇ ବର୍ତ୍ତମାନ ଛାନଭିନ କରୁଛି ପୋଲିସ। ସେ ଘଟଣାରେ ମଧ୍ୟ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ପତିତ ପାବନ ଆପଣଙ୍କର ସମସ୍ତ ସୂଚନା ପାଇଁ।